ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱରରୁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ଆପଣ ସମସ୍ତଙ୍କୁ, ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମର ସହ ନମସ୍କାର ଜଣାଉଛି। ଆଜିର ଆଲୋଚନା ରହିଛି ମକର ରାଶି ସମ୍ବନ୍ଧରେ। ମକର ରାଶି ସମ୍ବନ୍ଧରେ ଆଲୋଚନାରେ ଆଜି ଯେଉଁମାନଙ୍କର କନ୍ୟା ଲଗ୍ନ ଏବଂ ତୁଳା ଲଗ୍ନ ଏବଂ ମକର ରାଶି ହେଇଥିବ, ସେଇମାନଙ୍କ ବିଷୟରେ ଆଜି ଆଲୋଚନା। ତେଣୁ ଏ ଆଲୋଚନାକୁ ନିଶ୍ଚିତ ଭାବେ ଦେଖନ୍ତୁ। ମୁଁ ସର୍ବପ୍ରଥମେ କହିବାକୁ ଚାହେଁ, ଏ ଆଲୋଚନା ପୂର୍ବରୁ ମୋର କିଛି ଟିପ୍ସ ମୋର ପ୍ରିୟ ଦର୍ଶକମାନଙ୍କୁ ରହିଛି। ଆପଣମାନେ କିଛି କିଛି ମନ୍ତବ୍ୟ ଦେଉଛନ୍ତି ନେଗେଟିଭଲି ଯେ ଆପଣ ଏବେ କହୁଥିଲେ ଭଲ, ପୁଣି ବାର୍ଷିକ ଫଳରେ କହୁଛନ୍ତି ଖରାପ। ତେଣୁ ମନେ ରଖନ୍ତୁ, ଆପଣଙ୍କର ଆମେ ଯେତେବେଳେ ଫଳ ପ୍ରକାଶ କରୁଛୁ, ଆମେ ସପୋଜ ମକରର ପ୍ରକାଶ କଲୁ, ଆମେ ମକର ରାଶି ସହିତ ଇଏ ମକର ଲଗ୍ନକୁ ନେଇ ଆମେ ଫଳକୁ ପ୍ରକାଶ କରୁଛୁ। କିନ୍ତୁ ମକର ରାଶିର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର, ତେଣୁ ସେ ଡିଭିଜନ ପୁଣି ହେଇଛି ଆପଣଙ୍କର 12ଟି ଲଗ୍ନରେ। ଇଏ ଧୀରେ ଧୀରେ ଯେଉଁ ଡିଭିଜନ ହେଇଯିବ, ନିଶ୍ଚିତ ଭାବରେ ଇଏ ଫଳ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଅଲଗା ହେବ। ମକର ଲଗ୍ନ ମକର ରାଶି ପାଇଁ ଯାହା ହେବ, କନ୍ୟା ଲଗ୍ନ ତୁଳା ଲଗ୍ନ ମକର ରାଶି ପାଇଁ ଅଲଗା ହେଇଯିବ ଫଳ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯେ ସମାନ ଫଳ ପାଇବେ ସେୟା ନୁହେଁ। କାହାର କେମିତି ସ୍ଥିତି ଏବଂ ସେ ସ୍ଥିତି ନେଇ ଯେତେବେଳେ ଗ୍ରହମାନେ ଚାଲିଛନ୍ତି, ଗ୍ରହମାନଙ୍କର ସ୍ଥିତିକୁ ନେଇ ଆପଣଙ୍କ ଫଳ ପରିବର୍ତ୍ତନ ହେଉଛି। ଆପଣଙ୍କର ଯେତେବେଳେ ମହାଦଶା ଯଦି ଚାଲିଥିବ, ମହାଦଶା ଅନୁସାରେ ମଧ୍ୟ ଫଳ କାହାର ଭଲ ହେଉଛି, ଅତି ଭଲ, କାହାର ମଧ୍ୟ ବିପରୀତ ହେଉଛି। ତେଣୁ ଫଳ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ପ୍ରକାର ଫଳ ରହିବ ଆପଣଙ୍କର। ପୁଣି ତା ସହିତ ଦେଖନ୍ତୁ, ଆମେ ଫଳ ପ୍ରକାଶ କରୁଛୁ 20%, ଯେତେବେଳେ ଲଗ୍ନ ସହିତ ଆମେ ଯୋଡ଼ିଲେ, ଲଗ୍ନ ସହିତ ପ୍ରକାଶ କଲେ ଆଉ 10% ଆପଣ ଆକୁରେଟ୍ ହେବ ଫଳ। ଯେତେବେଳେ ପୁଣି ମହାଦଶାକୁ ଯିବ, କ'ଣ ମହାଦଶା ଆପଣ ଚାଲିଛି ତାକୁ ଯଦି ଆମେ ତର୍ଜମା କରିବା, ତା ଫଳଟା 40% ହେଇଯିବ, ମନେ ରଖନ୍ତୁ। ତେଣୁ ଯଦି ଆପଣଙ୍କର ମ୍ୟାକ୍ସିମମ୍ ଜାତକର ଫଳଟା 50%, ପୁଣି ହାତ ରହିଛି, ହସ୍ତରେଖା ରହିଛି, ହସ୍ତରେଖା ଅନୁସାରେ ମଧ୍ୟ ଫଳ ପ୍ରଭାବିତ ହେବ। କାରଣ ହସ୍ତରେଖାରେ ପ୍ରାରବ୍ଧର ଫଳ, ଇଏ ପ୍ରାରବ୍ଧର ଫଳ ମଧ୍ୟ ରହିବ ତା ସହିତ। ତେଣୁ ହସ୍ତରେଖା ପ୍ଲସ୍ ଜାତକ ଏ ଉଭୟଙ୍କୁ ଦେଖିଲା ପରେ ଆମେ ର ଫଳଟା ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଗୋଟେ ସଠିକ୍ ଆଡ଼କୁ 90% ଯିବ। ତେଣୁ ଏସବୁ କଥାକୁ ଧ୍ୟାନ ରଖି ଆପଣ ଏ ରାଶି ଫଳରେ ଏତେଟା ବିଭ୍ରାନ୍ତ ହୁଅନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ରାଶି ଫଳ ଅପେକ୍ଷା ଲଗ୍ନ ଫଳରେ ବହୁତ ଇମ୍ପୋର୍ଟାନ୍ସ ଅଛି ଏବଂ ଲଗ୍ନ ଫଳ ନିଶ୍ଚିତ ଭାବେ ରାଶି ଫଳଠୁ ଆକୁରେଟ୍ ହେଇପାରେ। ତାପରେ 5ଟି ଦେଖନ୍ତୁ ଅଶୁଭ ଗ୍ରହ, 4ଟି ହେଲେ ଶୁଭ ଗ୍ରହ। ତେଣୁ 5ଟି ଅଶୁଭ ଗ୍ରହ ତ ନିଶ୍ଚିତ ତା ଭିତରୁ କିଛି ନା କେହି ଖରାପ ରହିବେ ଏବଂ ସବୁବେଳେ ସମୟଟି ଭଲ ଖରାପ ଦେଇ, ଉତ୍ଥାନ ପତନ ଦେଇ ଏ ସମୟ ଗଡ଼ି ଚାଲିବ। ତେଣୁ ଆପଣ ଭାବୁଥିବେ ଯେ ମୋର କେତେବେଳେ ପୁରା ଭଲ ସମୟ ଆସିବ, ସେମିତି କେବେ ଆଜ୍ଞା କାହାର ଆସେନି। ଏବଂ କିଛି ଭଲ ହେଲେ କିଛି ସଫରିଙ୍ଗସ୍, ଆପଣଙ୍କୁ ଯେଉଁଟା ସଫରିଙ୍ଗସ୍ ସେଟା ହୁଏତ କାହାକୁ ହାଲୁକା ହାଲୁକା ହୁଏ ଏବଂ ଆପଣଙ୍କୁ ଯେଉଁଟା ବହୁତ ବଡ଼ ଅବଷ୍ଟାକଲ୍ସ ସେଟା ମଧ୍ୟ କିଏ ସହଜରେ ଗ୍ରହଣ କରିନିଏ। ତେଣୁ ଇଏ ଅବଷ୍ଟାକଲ୍ ସଫରିଙ୍ଗସ୍ କାହା ପାଇଁ, ବିଭିନ୍ନ ପ୍ରକାର ଫିଲିଙ୍ଗସ୍ ପାଇଁ, କାହାର ଇମୋସନାଲ୍ କେତେ, ସେ ଇମୋସନାଲ୍ ଅନୁସାରେ ଆପଣ ସେ ସଫରିଙ୍ଗସ୍ ଆଉ ଅବଷ୍ଟାକଲ୍ସକୁ ଆପଣ ଧରି ନିଅନ୍ତି। ଆପଣ ଦେଖନ୍ତୁ, ଜଣଙ୍କର କେହି ଜଣେ ଯଦି ରାସ୍ତାରେ ପଡ଼ି ଜଣେ ଜଣେ ଛଟପଟ ହେଇ ମରିଯାଉଥିବ, ଜଣେ ଜଣେ ବ୍ୟକ୍ତି ଚାଲି ଯାଉଥିବେ, ତାଙ୍କର ଇମୋସନକୁ କିଛି ଆଘାତ କରିବନି। କିନ୍ତୁ ଆଉ ଜଣେ ଜଣେ ଏତେ ଇମୋସନାଲ୍ ହେଇଯିବେ, ଏତେ ଦୁଃଖରେ ତାର ମୃତ୍ୟୁ ଦେଖି, ତାର କଷ୍ଟ ଦେଖି ଏତେ ଭାଙ୍ଗି ପଡ଼ିବେ, ଏତେ ଇମୋସନାଲ୍ ହେଇଯିବେ, ତାଙ୍କୁ ଭାରି ସକ୍ ଲାଗିବ। ତେଣୁ ମନେ ରଖନ୍ତୁ, ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ଇମୋସନ୍ ଇଏ ଯେଉଁଟାକି ଚନ୍ଦ୍ରଙ୍କ ଦ୍ୱାରା ପରିଚାଳିତ। ତେଣୁ କାହାକୁ କେତେ ଆଫେକ୍ଟ କରିବ, କାହାର ଇମୋସନ୍କୁ କେତେ ବାଧିବ, ସାମାନ୍ୟ ଘଟଣା ଜଣକୁ ବହୁତ ଇମୋସନାଲ୍ ଜଣେ ଜଣେ ହେଇଯିବେ, ଆଉ ଜଣେ ଜଣେ ଯେତେ କଷ୍ଟ ଆସି ଯେତେ ଅବଷ୍ଟାକଲ୍ସ ଆସିଲେ ମଧ୍ୟ କିଛି ଇମୋସନାଲ୍ ହେବେ ନାହିଁ। ତେଣୁ ଏସବୁ ଭିତରେ ମୁଁ ଏବେ ଯିବି ବିଷୟବସ୍ତୁକୁ। ଆମେ ମକର ରାଶି ବିଷୟରେ ଯେତେ କହୁ, ମନେ ରଖନ୍ତୁ, ମକର ଲଗ୍ନକୁ ନେଇକି ଆମେ ହିସାବ କରୁ, ମକର ଲଗ୍ନ ଏବଂ ମକର ରାଶି। ତେଣୁ ଆମେ ପୁଣି ମୁଁ ଆଉ ଡିଭିଜନରେ ଆଲୋଚନା କରୁଛି, ଆପଣଙ୍କୁ ଆଲୋଚନା କରିଥିଲି ମକର କୁମ୍ଭ ଲଗ୍ନ, ତାପରେ ମୁଁ ଆଲୋଚନା କରିଛି ଆପଣଙ୍କର କର୍କଟ ସିଂହ ଲଗ୍ନ, ଆଜି ମୁଁ ଆଲୋଚନା ରଖିଛି ଆପଣଙ୍କର କନ୍ୟା ଏବଂ ତୁଳା ଲଗ୍ନ। ଯେତେବେଳେ ଦେଖନ୍ତୁ ଆପଣଙ୍କର କର୍କଟ ଏବଂ ସିଂହ ଲଗ୍ନ ନିଶ୍ଚିତ ଭାବରେ ଇଏ ଶୁଭ ଫଳରୁ ଟିକେ ବଞ୍ଚିତ ହେବେ, କିନ୍ତୁ ଆପଣଙ୍କର ମକର ଏବଂ କୁମ୍ଭ ଲଗ୍ନ ର କୁମ୍ଭ ରାଶି, ସରି, ମକର ରାଶି ସହିତ ନିଶ୍ଚିତ ଭାବରେ ଫଳରେ ଟିକେ ତାଙ୍କୁ ଅଧିକ ଶୁଭ ଫଳ ପାଇବେ। ସେହିଭଳି କନ୍ୟା ରାଶି କନ୍ୟା ଲଗ୍ନ କଥା ଚିନ୍ତା କରିବା, ତୁଳା ଲଗ୍ନ କଥା। କନ୍ୟା ଲଗ୍ନରେ ଆପଣଙ୍କର ପଞ୍ଚମ ସ୍ଥାନରେ ବର୍ତ୍ତମାନ ଶୁକ୍ର ରହିଲେ ଅତି ଶୁଭ। ଶୁକ୍ର କାଲିଠୁ ଚଳନ ଆରମ୍ଭ କରିଛନ୍ତି। ଶୁକ୍ର ମକର ରାଶିକୁ ଆସିଛନ୍ତି। ତେଣୁ କନ୍ୟା ଲଗ୍ନ ଯଦି ଆପଣଙ୍କର ହେଇଥିବ, ମକର ରାଶି ହେଇଥିବ, ଆପଣ ଅତ୍ୟନ୍ତ ଶୁଭ ଫଳ ପାଇବେ। ଅତି ଆରାମରେ ଏ ମାସଟି କଟିବ। ଶୁକ୍ର ରହୁଛନ୍ତି ଡିସେମ୍ବର ମାସ ସାରା, ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଅତି ଶୁଭରେ ଫଳ ଶୁକ୍ର ଆପଣଙ୍କୁ ଦେବେ। ପଞ୍ଚମରେ ଆପଣ ଶୁକ୍ର ଏବଂ ଏକାଦଶୀରେ ମଙ୍ଗଳ, ଅତି ସୁନ୍ଦର ଯୁଗ। ଯଦିଓ ମଙ୍ଗଳ ଆପଣଙ୍କ ପାଇଁ ଯୁଗକାରକ ନୁହନ୍ତି, ତଥାପି ଏକାଦଶୀରେ ମଙ୍ଗଳ ଯେତେବେଳେ ନୀଚ ହେଇକି ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବରଂ ଶୁଭ ହେବ। କାରଣ ମଙ୍ଗଳ ଖରାପ, ମଙ୍ଗଳର ଫଳ ଆପଣଙ୍କ ପାଇଁ କମିଯିବ, ମନେ ରଖନ୍ତୁ। ତେଣୁ ଆପଣଙ୍କ ପାଇଁ ଯେତେବେଳେ ମଙ୍ଗଳ ଶତ୍ରୁ ଏବଂ ତୁଳା ଲଗ୍ନ ପାଇଁ ମଧ୍ୟ ମଙ୍ଗଳ ଶତ୍ରୁ, ମଙ୍ଗଳ ତୁଳା ରାଶି ଦଶମରେ ଏବଂ ଲଗ୍ନାଧିପତି ଶୁକ୍ର ମଧ୍ୟ ତାଙ୍କର ଚତୁର୍ଥରେ, ଇଏ ନିଶ୍ଚିତ ଭାବରେ ଇଏ ଦୁଇଟି ଯାକ ଗ୍ରହ ମଙ୍ଗଳ ଏବଂ ଶୁକ୍ର ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ କିଛି ଶୁଭ ଫଳ ଦେବେ ଏବଂ ଅନେକ କିଛି ଆପଣ ସଫଳତା ପାଇବେ। ଆପଣ ଯଦି କନ୍ୟା ରାଶି, କନ୍ୟା ଲଗ୍ନ ଚିନ୍ତା କରିବା, କନ୍ୟା ଲଗ୍ନ ପାଇଁ ବର୍ତ୍ତମାନ ଆପଣଙ୍କର ଅଛି ବୃହସ୍ପତି ଅଛି ନବମରେ, ଅତି ସୁନ୍ଦର ଯୁଗରେ ଅଛନ୍ତି। କନ୍ୟା ଲଗ୍ନ ପାଇଁ ଆପଣଙ୍କର ବର୍ତ୍ତମାନ ଷଷ୍ଠରେ ଶନି, ଏକଦମ ସୁନ୍ଦର ଯୁଗରେ ଶନି ଏବଂ ବୃହସ୍ପତି ବସିଛନ୍ତି। ତା ସହିତ ଆପଣଙ୍କର ଲଗ୍ନାଧିପତି ବୁଧ ମଧ୍ୟ ଆପଣଙ୍କର ଯେତେବେଳେ ତୃତୀୟ ସ୍ଥାନ ଅଛନ୍ତି, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ଭାବରେ ଅତି ସୁନ୍ଦର ଫଳ ଦେବ। ମକର ଲଗ୍ନ ଅପେକ୍ଷା ଆପଣ ନିଶ୍ଚିତ ଭାବରେ ଇଏ କନ୍ୟା ଲଗ୍ନ ଅଧିକ ଶୁଭ ଫଳ ପାଇବେ। ଏବଂ ତୁଳା ଲଗ୍ନର ଯଦିଓ ବର୍ତ୍ତମାନ ଅଷ୍ଟମରେ ବୃହସ୍ପତି, ଅଷ୍ଟମରେ ବୃହସ୍ପତି ରହି ମଧ୍ୟ ସେ ବକ୍ରି ଅଛନ୍ତି। ତେଣୁ ଅଷ୍ଟମରେ ଆପଣ ଦ୍ୱିତୀୟରେ ରହିଲା ବୁଧ, ସୁନ୍ଦର ଭାବରେ ଯୁଗ। ବୁଧ ଯେତେବେଳେ ବାଣୀର କାରକ, ବୁଧ ହେଲେ ପରିବାରର କାରକ, ବୁଧ ହେଲେ ଆପଣ ଇଣ୍ଟେଲିଜେନ୍ସର କାରକ। ଆପଣ ଇଣ୍ଟେଲିଜେନ୍ସ ପ୍ରୟୋଗ କରି ଆପଣଙ୍କର ନିଶ୍ଚିତ ଭାବରେ ବୁଧ ଏବଂ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ପାଇବେ ମଧ୍ୟ। ଏବଂ ଯେତେବେଳେ ମନେ ରଖନ୍ତୁ ଶନି ଆଉ ରାହୁଙ୍କର ଦୃଷ୍ଟି ପଡ଼ୁଛି ବୁଧ ଉପରେ, ସେ ଯେତେବେଳେ ଦୃଷ୍ଟିପ୍ରାପ୍ତ ହେଉଛନ୍ତି, ଆପଣ ନିଶ୍ଚିତ ଭାବରେ ଟିକେ ଇଣ୍ଟେଲିଜେନ୍ସକୁ ଅଧିକ ପ୍ରୟୋଗ କରନ୍ତୁ। କଥାବାର୍ତ୍ତାରେ ଅନ୍ୟକୁ ଆହୁରି ଭଲ କଥାବାର୍ତ୍ତା କରି ଅନ୍ୟମାନଙ୍କୁ ମନକୁ କିଣି ନିଅନ୍ତୁ। ଆପଣଙ୍କର ଏ ମାସଟି ଅତି ଆରାମରେ କଟିବ, ଅତି ଶୁଭରେ କଟିବ, ଅତି ଆନନ୍ଦରେ ଆପଣ ଅତିବାହିତ କରିବେ। ଏହି ଦୁଇଟି ଯାକ ଲଗ୍ନରେ ମକର ରାଶି ହେଇଥିବ ଆପଣଙ୍କର, ନିଶ୍ଚିତ ଭାବରେ ଆପଣ ଏହି ଦୁଇ ଲଗ୍ନର ବ୍ୟକ୍ତି, ମକର ରାଶିର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଏଇ ମାସଟିର ସମୟକୁ ଅତିବାହିତ କରିବେ ଏବଂ ବହୁତ ଭଲରେ ନିଶ୍ଚିତ ଭାବରେ ଆପଣ ସମୟକୁ ଅତିବାହିତ କରି ଆପଣ ଚାଲିବେ। ମୁଁ କହିଦିଏ ଆଉଥରେ, ଶୁକ୍ର ମନେ ରଖନ୍ତୁ, ଶୁକ୍ର ଏମିତି ଏକ ଗ୍ରହ ଯିଏକି ପୁରୁଷମାନଙ୍କର ବିବାହ ପାଇଁ ସିଏ ସବୁବେଳେ ପଜିଟିଭ୍ ନେଚର୍ ନିଅନ୍ତି। ଝିଅ ପିଲାମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର ବିବାହ ପାଇଁ ଯେତେବେଳେ ବୃହସ୍ପତି ଗୁରୁ ଶୁଦ୍ଧି ନିହାତି ଦରକାର, ସେଇଭଳି ପୁରୁଷମାନଙ୍କର ବିବାହ ପାଇଁ ଶୁକ୍ରର ଶୁଦ୍ଧି ନିହାତି ଦରକାର। ଶୁକ୍ର ଯଦି ଯେତେବେଳେ ଭଲ ଥିବେ, ପୁରୁଷମାନଙ୍କର ବିବାହ ହୋଇଥାଏ। ତେଣୁ ପୁରୁଷମାନଙ୍କ ପାଇଁ ଶୁକ୍ର ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଯାହା ଯେତେବେଳେ ଶୁକ୍ର ସୁନ୍ଦର ଯୁଗ ବର୍ତ୍ତମାନ କ୍ରିଏଟ୍ କରୁଛନ୍ତି, ବର୍ତ୍ତମାନ ଏ ମାସ ଯଦି ଆପଣଙ୍କର କନ୍ୟା ରାଶି ବିବାହ ପାଇଁ ଆଶାୟୀ ଥାନ୍ତି, ତୁଳା ରାଶି ବିବାହ ପାଇଁ ଆଶାୟୀ ଥାନ୍ତି, ଆପଣଙ୍କର ଗୁରୁଶୁଦ୍ଧି ନଥାଉ ତୁଳା ଲଗ୍ନ ବ୍ୟକ୍ତିଙ୍କର, ଆଉ କନ୍ୟା ଲଗ୍ନ ବର୍ତ୍ତମାନ ଗୁରୁଶୁଦ୍ଧି ଅଛି। ତେଣୁ ଆପଣ ବିବାହ ପାଇଁ ଏ ମାର୍ଗଶିର ମାସ ଅତ୍ୟନ୍ତ ଶୁଭ ସମୟ ହେବ। କାରଣ ଶୁକ୍ର ଆପଣ ଅତି ସୁନ୍ଦର ଯୁଗରେ ଅଛନ୍ତି। ତୁଳାରେ ଆପଣଙ୍କର ପଞ୍ଚମରେ ଏବଂ କନ୍ୟା ଲଗ୍ନ ପାଇଁ ଆପଣଙ୍କର ଯେତେବେଳେ ଅଛି ଷଷ୍ଠରେ ଆପଣଙ୍କର ଅଛନ୍ତି, ତେଣୁ କୌଣସି ସରି ପଞ୍ଚମରେ ଅଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଇଏ ବିବାହ ପାଇଁ ଏକ ସୁବର୍ଣ୍ଣ ମୁହୂର୍ତ୍ତ, ସୁବର୍ଣ୍ଣ ସୁଯୋଗ ଆଣିବ। ଏବଂ ମଙ୍ଗଳ ଏବଂ ରାହୁଙ୍କର ଯେତେ ମ୍ୟୁଚୁଆଲ୍ ଆସ୍ପେକ୍ଟ ରହୁଛି, ଇଏ ମଧ୍ୟ ସୁନ୍ଦର ଯୁଗ କ୍ରିଏଟ୍ କରିବ। ମଙ୍ଗଳ ଆପଣଙ୍କ ପାଇଁ ଯୁଗକାରକ ନହେଲେ ମଧ୍ୟ ମଙ୍ଗଳ ନିଚରେ ଅଛି, ସିଏ ବକ୍ରି ହେଇକି ଅଛି, ତାଙ୍କର ଫଳ ଯଥେଷ୍ଟ କମିଯିବ। ତେଣୁ ଅଶୁଭତ୍ୱ ତାଙ୍କର ଯଥେଷ୍ଟ କମିଯିବ ମଙ୍ଗଳଙ୍କର, ତାହା ଫଳରେ ଶୁଭତ୍ୱ ଶୁକ୍ରଙ୍କର ବଢ଼ିଯିବ ଏବଂ ନିଶ୍ଚିତ ଭାବରେ ଆପଣ ଏଥିରୁ ଅନେକ ଲାଭାନ୍ୱିତ ହେବେ। ଏ ହେଲା କଥା। ତେଣୁ ଆପଣ କନ୍ୟା ଲଗ୍ନ, ତୁଳା ଲଗ୍ନ ନିଶ୍ଚିତ ଭାବରେ ଅତି ସୁନ୍ଦର ଯୁଗରେ ଆପଣ ପଦାର୍ପଣ କରିବେ। ଏ ମାସ ଅନେକ ଶୁଭରେ କଟିବ। ତେଣୁ ମନେ ରଖନ୍ତୁ, ମକର ରାଶି ଯଦି ହେଇଥିବ ଆପଣଙ୍କର ଏବଂ କନ୍ୟା ଲଗ୍ନ, ତୁଳା ଲଗ୍ନ, ଆପଣ ପାଇଁ ଅନେକ ଶୁଭ ଆଶୀର୍ବାଦ ଅପେକ୍ଷା କରିଛି। ଏ ମାସରେ ଆପଣ ଆଗେଇ ଯାଆନ୍ତୁ, ଏକଦମ ଭଲରେ ଆପଣ ଆନନ୍ଦରେ ଏ ମାସ ଅତିବାହିତ କରିବେ। କୌଣସି ପ୍ରକାର ସେମିତି ଅବଷ୍ଟାକଲ ଆସିବ ନାହିଁ, ସେମିତି ବି କୌଣସି ପ୍ରକାର ଏଠି ସଫରିଙ୍ଗସ୍ ଆପଣ ଅନୁଭବ କରିବେ ନାହିଁ। ଇଏ ହେଲା ଆଜିର ବିଷୟବସ୍ତୁ। ମୁଁ ବିଷୟବସ୍ତୁକୁ ଏଇଠି ରଖୁଛି।